ଜୟ ଜଗନ୍ନାଥ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆଜି ମୁଁ ଷ୍ଟିଲ୍ ଟ୍ରାଇପ୍ଲାଏ କଡ଼ାଇ ହକିନ୍ସ କମ୍ପାନୀର ଅନବକ୍ସିଂର ଭିଡିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟିକୁ। ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛିଟା ଇନଫର୍ମେସନ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆପଣମାନେ ଜାଣିଥିବେ, ଆମ କିଚେନରେ ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ ହେଲା କଡ଼ାଇ। କଡ଼ାଇରେ ନଥିଲେ ଆମେ କିଛି ବି ଖାଇବା ବନେଇ ପାରିବାନି। ତ କଡ଼ାଇ ହେଲା ଗୋଟେ, ମାନେ କଡ଼ାଇ ଗୋଟେ ଏମିତିଆ ପ୍ରଡକ୍ଟ ଯେମିତି must have product in our kitchen ମୁଁ କହିବି, କାରଣ କଡ଼ାଇ ନଥିଲେ କିଛି ବି ଜିନିଷ ବନେଇ ପାରିବାନି। କିନ୍ତୁ ଆମେ କଣ କରୁଛୁ, ଆଜିକା ଲାଇଫଷ୍ଟାଇଲ ଏତେ ସାରା ଭେରାଇଟିର କଡ଼ାଇ ମିଳିଲେଣି, ଯାହାଦ୍ୱାରା କି ଆମେ ବେଳେ ବେଳେ ମାନେ ଡିସାଇଡ୍ କରିପାରୁନା କୋଉ କଡ଼ାଇ ନବାର ଅଛି। ଆମେ ଖାଲି ଲୁକ୍ ୱାଇଜ ଯାଇକି କଡ଼ାଇ କିଣି ଆଣୁ। ବଟ୍ ସେଇ ସବୁ ଜିନିଷରେ ଯେତେବେଳେ ଆମେ କୁକ୍ କରୁ ଖାଇବାଟା, ସେଟା କଣ ହୁଏ କି କେମିକାଲ ରିଆକ୍ସନ ହେଇକି ଆମକୁ ଫ୍ୟୁଚରରେ ବହୁତ ସାରା ହେଲ୍ଥ ଇସ୍ୟୁଜ ହୁଏ। ତ ସେ ସବୁ ପ୍ରୋବ୍ଲେମରୁ ବଞ୍ଚିବା ପାଇଁ କି ଏବେ ଲାଟେଷ୍ଟ ଟେକ୍ନୋଲୋଜି ଯୋଉ ଟ୍ରାଇପ୍ଲାଏ ଟେକ୍ନୋଲୋଜିକୁ ୟୁଜ କରିକି ବହୁତ ସାରା କଡ଼ାଇ ବି ଆଭେଲେବଲ ହେଲାଣି ଷ୍ଟିଲର। ବଟ୍ ଷ୍ଟିଲର ଗୋଟେ ପ୍ରୋବ୍ଲେମ କଣ ନା, ସେଥିରେ ଯେତେବେଳେ ଆମେ କୁକ୍ କରୁ, ସେଥିରେ ମାନେ ଇକ୍ୱାଲି ହିଟ୍ଟା ଡିଷ୍ଟ୍ରିବ୍ୟୁଟ ହେଇପାରେନି, ଯାହାଦ୍ୱାରା କି ଭଲ କି ମାନେ କୁକ୍ କରିହୁଏନି। ଷ୍ଟିଲ୍ ତ ବହୁତ ଭଲ ପ୍ରଡକ୍ଟ, ଆମେ ସମସ୍ତେ ଜାଣିଛେ କି ଆମ ଦେହ ପାଇଁ କି ଷ୍ଟିଲ୍ ହେଲା ବହୁତ ବଢିଆ, ସେଥିରେ କେମିକାଲ ରିଆକ୍ସନ ହୁଏନି ଆଉ ସେଇଟା ହାଇଜିନ୍ ବି ଆମ ଦେହ ପାଇଁ। ବଟ୍ ମାନେ ଷ୍ଟିଲ୍ ତ ମାନେ ଇକ୍ୱାଲି ହିଟ୍ଟା ଡିଷ୍ଟ୍ରିବ୍ୟୁଟ ହଉନି, ତ ଆମେ କୁକ୍ କରିପାରୁନେ। ବଟ୍ ଟ୍ରାଇପ୍ଲାଏ ଟେକ୍ନୋଲୋଜି ୟୁଜ କରିକି ଏବେ କଡ଼ାଇ ଏମିତି ବାହାରିଲାଣି, ଯାହାଦ୍ୱାରା କି ହିଟ୍ ପୁରା ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ ହବ ଆଉ ଆମକୁ ଆରାମସେ ଆମେ ଖାଇବା ବି ବନେଇ ପାରିବା ଆଉ ଆମକୁ ମାନେ ଯୋଉ ସବୁ ହେଲ୍ଥ ଇସ୍ୟୁଜ ଅଛି, ସେଇ ଇସ୍ୟୁଜରୁ ବି ବଞ୍ଚି ପାରିବା ଆଉ ଖାଇବାଟା ପୁରା ହାଇଜିନ୍ ହିଁ ବାହାରିବ ଆଉ ଆପଣଙ୍କୁ କିଛି ବି କେମିକାଲ ରିଆକ୍ସନ ସେଥିରେ ରହିବନି, ଫୁଡର କ୍ୱାଲିଟି ଠିକ ରହିବ। ତ ଆମେ ପ୍ରିଫର କରିବା ଆଜିକା ଲାଇଫଷ୍ଟାଇଲରେ ଅଲଗା ସବୁ ମ୍ୟାଟେରିଆଲର କୁକୱେୟାର ୟୁଜ ନ କରିକି ଷ୍ଟିଲ କୁକୱେୟାର ବେଶୀ ୟୁଜ କରିବା ପାଇଁକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅନବକ୍ସିଂ ଭିଡିଓ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ହକିନ୍ସର ଷ୍ଟିଲ୍ ଟ୍ରାଇପ୍ଲାଏ କଡ଼ାଇ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇ କଡ଼ାଇଟା 4 ଲିଟରର ଅଛି ଆଉ ଏଇଟା ମୁଁ ଡିପ୍ କଢ଼ାଇ ନେଇଛି, ଯାହାଦ୍ୱାରା କି ଆପଣ ଆରାମସେ ମାନେ କରି ବଗେରା ବନେଇ ପାରିବେ। କିଛି ବି ଡିପ୍ ଫ୍ରାଏ କରିବାକୁ ଚାହୁଁଛନ୍ତି, ଯଦି ଛଣାଛଣି କରିବାକୁ ବି ଚାହୁଁଛନ୍ତି, ତାହେଲେ ବି ଏଇ କଡ଼ାଇଟା ୟୁଜ କରିପାରିବେ। ଏଇଟା ମୁଁ 4 ଲିଟରର ନେଇଛି। ଦେଖନ୍ତୁ, ଥିକନେସ୍ ଅଛି 3 mm ର। ଥିକନେସ୍ ବହୁତ ବଢିଆ ଅଛି। ଆଉ ଏଇଟା ଅଛି ଯେହେତୁ ଟ୍ରାଇପ୍ଲାଏ କଢ଼ାଇ ଅଛି, ତା ମାନେ କଣ, ଏଇ ଯୋଉ ଇନର ଯୋଉଟା ଆଉ ଯୋଉଟା ଆଉଟର ଲେୟାର, ଇନର ଲେୟାର ଆଉ ଆଉଟର ଲେୟାର, ସେଇ ଦିଟା ଲେୟାର ଆମର ଅଛି ଷ୍ଟିଲର। ଆଉ ଯୋଉ ମିଡିଲ ଲେୟାରଟା ଅଛି, ସେଇଟା ରହୁଛି ଆମର ଆଲୁମିନିୟମର। ଆଲୁମିନିୟମର କାମ କଣ, ସେ ଇକ୍ୱାଲି ହିଟଟାକୁ ଡିଷ୍ଟ୍ରିବ୍ୟୁଟ କରିବ। ତ ସେ ଭିତରେ ରହିଲା।
ଆଉ ଏଇ ଦିଟା ଯୋଉଟା ଇନର ଆଉ ଆଉଟର, ସେଟା ଷ୍ଟିଲରେ ରହିଲା, ଯାହାଦ୍ୱାରା କି ସେ ଦିଟା ତ ହିଟ୍ର ଡାଇରେକ୍ଟ, ମାନେ ଆଲୁମିନିୟମଟା ତ ଡାଇରେକ୍ଟ ହିଟ୍ର କଣ୍ଟାକ୍ଟରେ ଆସିବନି, ଯାହାଦ୍ୱାରା କି ମାନେ ପ୍ରପର ଯୋଉ ଖାଇବାଟା ଆମେ ପାଇବା ଆଉ ଏଥିରେ କିଛି ବି କେମିକାଲ ରିଆକ୍ସନ ହବାର ଚାନ୍ସ ନାହିଁ। ତାପରେ ଏଇଠି ଦେଖନ୍ତୁ, ଏଇଟା ଦେଇଛି ଦିଟା ହ୍ୟାଣ୍ଡେଲ। ଏଇଟା ଉଡର ହ୍ୟାଣ୍ଡେଲ ଅଛି, ଯାହାଦ୍ୱାରା କି ଆପଣଙ୍କୁ କିଛି ଗରମ, ଆମେ ବେଳେ ବେଳେ ଗରମ ଷ୍ଟିଲଟା ନା ଗରମ ଧରିଦେଲେ କାଳେ ହାତ ପୋଡିଯିବ କି କଣ, ତ ସେଥିପାଇଁ ଏଇଟା ପୁରା ଉଡେନର ସ୍ପାଟୁଲାଟା ଦେଇଛି, ସରି, ସ୍ପାଟୁଲା ତ ନୁହଁ, ଉଡେନର ହ୍ୟାଣ୍ଡେଲଟା ଦେଇଛି ଏଠି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଟା ଆପଣଙ୍କର ଇଣ୍ଡକ୍ସନରେ ବି ୟୁଜ ହେଇପାରିବ। ତା ବେସଟା ଦେଖିଦିଅନ୍ତୁ, ଏଇଟା ଇଣ୍ଡକ୍ସନରେ ବି ୟୁଜ ହେଇପାରିବ, ଗ୍ୟାସ ଷ୍ଟୋଭରେ ବି ୟୁଜ ହେଇପାରିବ। ଆଉ ଦେଖନ୍ତୁ, ଏଇ କଢେଇରେ ଯୋଉ ରିଭେଟ୍ସ ଆଉ ବ୍ରାକେଟ୍ସ ଅଛି ଦେଖିପାରୁଥିବେ, ତ ସେଗୁଡା ବି ବହୁତ ହି ଷ୍ଟ୍ରଙ୍ଗ ଅଛି, ଯାହାଦ୍ୱାରା କି ଆର ହ୍ୟାଣ୍ଡେଲକୁ ସେଇଟା ଲୁଜ କରିବନି ଆଉ ବହୁତ ଷ୍ଟ୍ରଙ୍ଗ ଅଛି ବୋଲି ଏଇଟା ମାନୁଆଲରେ ମେନସନ ହେଇଛି। ଆକ୍ଚୁଆଲି ଏଇଟା ୟୁଜ କଲେ ଜଣା ପଡିବ। ତ ମୁଁ ଏଇଟା ୟୁଜ କରିକି ଆର ରିଭ୍ୟୁଟା ବି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆର ପ୍ରାଇସ୍ ଅଛି, ଯଦି ଆପଣଙ୍କୁ ଆର କଭର ଦରକାର ନାହିଁ ତାହେଲେ ଏଇଟା 2160 ପଡିଯିବ। ଆଉ ଯଦି ଆପଣ ଆର କଭର ନେବାକୁ ଚାହୁଁଛନ୍ତି ତାହେଲେ ଏଇଟା 2500 ଆସିଯିବ। ଆର କଭରଟା ଯୋଉ ରହୁଛି, ଗ୍ଲାସର ଲିଡ୍ ରହୁଛି ଆଉ ତା ଉପରେ ଉଡେନ ମାନେ ଯୋଉ ଧରିବାକୁ ରହୁଛି, ତ ସେଇଟା ଆପଣଙ୍କୁ 2500 ଆସିଯିବ। ଆଉ ଯଦି ୱିଦାଉଟ୍ କଭର ନେବେ ତ 2160ରେ ଆସିଯିବ। ମୁଁ ଏଇଟା ୱିଦାଉଟ୍ କଭର ନେଇଛି because ମୋ ପାଖରେ ଗ୍ଲାସର ବହୁତ ସାରା କଭର ଅଛି, ତ ମୁଁ କଭର ନେଇନି। ତ ଆପଣମାନେ ଯଦି ଚାହିଁବେ ଏଥିରେ ଲିଡ୍ ବାଲା କଭର ବି ନେଇପାରିବେ। ତ ଆ ପ୍ରାଇସ୍ ଅଛି 2160। ଆଉ ଯଦି ଆପଣ କଭର ବାଲା କିଛି ବି ମାନେ କଭର ବାଲା କଢାଇ ନେବାକୁ ଚାହୁଁଛନ୍ତି ତ ତା ପ୍ରାଇସ୍ ଆସିଯିବ ଆପଣଙ୍କୁ 2500। ତା ସହିତ ଗୋଟେ ଉଡେନର ସ୍ପାଟୁଲା ଦେଇଛି। ଉଡେନର ସ୍ପାଟୁଲା କଣ ପାଇଁ ନା ଷ୍ଟିଲରେ କେବେ ଷ୍ଟିଲର ସ୍ପାଟୁଲା ୟୁଜ କରିବା କଥା ନୁହେଁ, କାରଣ ଆମେ ଯଦି ଷ୍ଟିଲର ସ୍ପାଟୁଲା ୟୁଜ କରିବା ତ ଏଇଠି ବହୁତ ସାରା ସ୍କ୍ରାଚେସ୍ ହେଇଯିବ। ତ ସ୍କ୍ରାଚ ହେଇଗଲେ ତ ଭଲ ଲାଗିବନି ନା କଡାଇଟା। ତ ଷ୍ଟିଲରେ ବହୁତ ସାରା ସ୍କ୍ରାଚ ହବାର ଚାନ୍ସ ଥାଏ, ତ ସେଥିପାଇଁ ଉଡେନର ସ୍ପାଟୁଲା ୟୁଜ କରିବାଟା ହିଁ ଠିକ ହବ। ଏଥିରେ ଉଡେନର ସ୍ପାଟୁଲାଟା ବି ଦେଇଦେଇଛି। ଦେଖନ୍ତୁ, ଏଇଟା ଉଡେନର ସ୍ପାଟୁଲା ଦେଇଛି ଆଉ ତାର ଗୋଟେ ସ୍କ୍ରବର ବି ଏଥିରେ ଦେଇଛି। ଏଇ କଡ଼ାଇକୁ ମାନେ କ୍ଲିନ୍ କରିବା ପାଇଁ କି ଏଇ ସ୍କ୍ରବରଟା ଦେଇଛି। ଦେଖନ୍ତୁ, ଆର ସ୍କ୍ରବରଟା ବି ସଫ୍ଟ ଅଛି। ଏମିତିଆ ଟାଇପର ସ୍କ୍ରବର ହିଁ ଆପଣ ୟୁଜ କରିବେ ଏଇ ଷ୍ଟିଲର କଡ଼ାଇ ପାଇଁ କି। ତା ସହିତ ଆପଣଙ୍କୁ ଦେଇଛି ଏଇଟା ଆପଣଙ୍କୁ ଗୋଟେ ଇନଷ୍ଟ୍ରକ୍ସନ ସେଟ୍ ଦେଇଛି। ଏଥିରେ ବହୁତ ସାରା ଇନଷ୍ଟ୍ରକ୍ସନ ଲେଖା ହେଇଛି କି ମାନେ କେମିତି କେତେ ହିଟ୍ରେ, କେତେ ଫ୍ଲେମ୍ରେ, କେତେ ଟାଇମ୍ ଯାଏଁ ଆପଣ ୟୁଜ କରିବେ, ଏଥିରେ ସବୁ ତାର ଇନଷ୍ଟ୍ରକ୍ସନ ଗୁଡା ଲେଖା ହେଇଛି। ତା ସହିତ ଆପଣଙ୍କୁ ଇଏ 5 ଇୟର ୱାରେଣ୍ଟି ଦଉଛି। ଆପଣଙ୍କୁ ୱାରେଣ୍ଟି କାର୍ଡ ମିଳିଯିବ, ତ 5 ଇୟର ୱାରେଣ୍ଟି ଅଛି। ତା ସହିତ ଗୋଟେ ଇନଷ୍ଟ୍ରକ୍ସନର ମାନୁଆଲ ବି ଅଛି। ଏଥିରେ ଆପଣଙ୍କୁ ବହୁତ ସାରା ମାନେ ମେନସନ ହେଇଛି କେମିତି କଣ କରିବେ, ତ ମାନୁଆଲ ବି ଆପଣଙ୍କୁ ଦେଇଛି। ତ ଏଇଟା ଥିଲା ଆଜିର ଭିଡିଓ। ଭିଡିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଭିଡିଓଟି ଭଲ ଲାଗିଲା, please like, share and subscribe କରିଦେବେ। ଏଇଠି ରହିଲି, ଦେଖା ହବ ନେକ୍ସଟ ଭିଡିଓରେ। Bye bye.